ଆସିଲା ଚାଞ୍ଚଲ୍ୟକର ତଥ୍ୟ। ରିପୋର୍ଟ ଦେଖି ଉଡ଼ିଗଲା ହୋସ୍। ଗାଜାରେ ମିଳୁନି ଅନେକ ମହିଳାଙ୍କ ପତ୍ତା। ପ୍ରତିଦିନ 50 ମହିଳା ଓ ଝିଅଙ୍କୁ କରାଯାଉଛି ହତ୍ୟା। ଜାତିସଂଘର ଶାଖା ସଂଗଠନ ଜାତିସଂଘ ମହିଳା ସାରା ବିଶ୍ୱରେ ମହିଳା ଓ ଝିଅଙ୍କ ଅଧିକାର ପାଇଁ ଲଢ଼ି ଆସୁଛି। ଜାତିସଂଘ ମହିଳାର "The Cost of the War in Gaza on Women and Girls" ସମ୍ପର୍କିତ ଏକ ରିପୋର୍ଟରେ କୁହାଯାଇଛି ଯେ ଗାଜାରେ ପ୍ରତିଦିନ ଅତି କମ୍ରେ 47 ଜଣ ମହିଳା ଓ ଝିଅଙ୍କୁ ହତ୍ୟା କରାଯାଉଛି। ଗାଜାରେ ଗତ 6 ମାସ ହେଲା ଯୁଦ୍ଧ ବିରତି ଚାଲିଥିବା ବେଳେ ଏକ ଚାଞ୍ଚଲ୍ୟକର ରିପୋର୍ଟ ସାମ୍ନାକୁ ଆସିଛି। ନୂଆ ରିପୋର୍ଟ ଅନୁସାରେ ଅକ୍ଟୋବର 2023ରୁ ଡିସେମ୍ବର 2025 ମଧ୍ୟରେ 38,000 ମହିଳା ଓ ଝିଅଙ୍କର ହତ୍ୟା ହୋଇଛି। ମୃତକଙ୍କ ମଧ୍ୟରେ 22,000 ମହିଳା ଓ 16,000 ଝିଅ ଅଛନ୍ତି। 2 ବର୍ଷର ଯୁଦ୍ଧ ପରେ ଇସ୍ରାଏଲ ଓ ହମାସ ମଧ୍ୟରେ 2025 ଅକ୍ଟୋବରରେ ଯୁଦ୍ଧବିରତି ହୋଇଥିଲା। ସେପଟେ ଆସୋସିଏଟ୍ ପ୍ରେସ୍ ରିପୋର୍ଟ କରିଛି ଯେ ଗାଜାର ଅଧାରୁ ଅଧିକ ଅଞ୍ଚଳକୁ ନେଇ ଏକ ଜନବହୁଳ ଅଞ୍ଚଳ ନିୟନ୍ତ୍ରଣରେ ଇସ୍ରାଏଲ ସୈନିକଙ୍କୁ ଛାଡ଼ି ଦିଆଯାଇଛି। ଅନ୍ୟପକ୍ଷରେ ହମାସ ସଂକୀର୍ଣ୍ଣ ଉପକୂଳବର୍ତ୍ତୀ ଷ୍ଟ୍ରିପ୍ରେ କ୍ଷମତାରେ ରହିଛି। ସ୍ଥାନୀୟ ଡାକ୍ତରମାନେ ଏଫିକୁ କହିଛନ୍ତି ଯେ ଯୁଦ୍ଧ ବନ୍ଦ ହେବା ପରଠାରୁ 750ରୁ ଅଧିକ ପାଲେଷ୍ଟାଇନଙ୍କ ମୃତ୍ୟୁ ହୋଇଛି। ସେପରି ଚାରିଜଣ ଇସ୍ରାଏଲ ସୈନିକଙ୍କ ମୃତ୍ୟୁ ଘଟିଛି। ତେବେ ଉଭୟ ପକ୍ଷ ଚୁକ୍ତି ଉଲ୍ଲଂଘନ ପାଇଁ ପରସ୍ପର ଉପରେ ଦୋଷ ଲଦୁଛନ୍ତି। Bureau report, Satyakam news 24।